ଜୟ ଜଗନ୍ନାଥ। ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଜଗତସିଂହପୁର ଜିଲ୍ଲାର ଜଣେ ଚାଷୀ ଲିପୁ ବାବୁ, ନେବା ତାଙ୍କ ପରିଚୟ, କେତେ ଗଛ ଲଗେଇଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ବର୍ତ୍ତମାନ ତାଙ୍କ କୋଳି ଗଛ କେତେ ମାସର, କେତେ ମାସରେ ମ୍ୟାଚୁର ହେବ, ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା। ଲିପୁ ବାବୁ, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗିରୀଶ ଚନ୍ଦ୍ର ସ୍ୱାଇଁ। ଆମର ଘରଟା ହେଉଛି ଛତିଆନା, ଜାମୁଗାଁ ପଞ୍ଚାୟତ, ନାଉଗାଁ ବ୍ଲକ ଅନ୍ତର୍ଗତ ଆଜ୍ଞା।
ଆପଣ ଏ ଯେଉଁ ଏଠି ଯେଉଁ ବରକୋଳି ଚାଷ କରିଛନ୍ତି, ସେଇଟା ହେଉଛି କେଉଁ କିସମର?
ମୁଁ ଯେଉଁ ବରକୋଳି ଲଗେଇଛି ଆଜ୍ଞା, ସେଇଟା ହେଉଛି ଦୁଇଟି ଭେରାଇଟିର ଅଛି। ଗୋଟେ ଅଛି ଥାଇ ଆପେଲ ବେର୍, ଆଉ ଗୋଟେ ହେଉଛି ବେର୍ ସୁନ୍ଦରୀ। ଏଇ ଦୁଇଟି ଭେରାଇଟି ମୋ ପାଖରେ ଅଛି।
ଲଗେଇଛନ୍ତି। ଆପଣ କେତେ ଗଛ ଲଗେଇଛନ୍ତି?
ମୁଁ 250 ଗଛ ଲଗେଇଥିଲି ଆଜ୍ଞା।
250 ଗଛ ଲଗେଇଛନ୍ତି। ବର୍ତ୍ତମାନ 250 ଗଛ?
ବର୍ତ୍ତମାନ 250 ଗଛ ମୋ ପାଖରେ ନାହିଁ। ମୋର କିଛି ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା ପାଣି ଜମିଯିବାରୁ ଗଛ କିଛି ମରିଗଲା। ବର୍ତ୍ତମାନ ମୋର 200, 150, 200 ଗଛ।
ବରକୋଳି ଚାଷ ପୂର୍ବରୁ ଆପଣ କେଉଁ ଚାଷ ଏଇଠି କରୁଥିଲେ?
ନାଇଁ, ବରକୋଳି ଚାଷ ପୂର୍ବରୁ ମୋର ଏଠି ମୁଁ ପନିପରିବା ଚାଷ କରେ, ଗେଣ୍ଡୁ ଚାଷ କରେ, ଏସବୁ ଚାଷ କରୁଥିଲି।
ଇଏ ବରକୋଳି ଚାଷଟା ଆପଣ ମାନେ?
ନାଇଁ, ଏ ବରକୋଳି ଚାଷଟା ମୁଁ ୟୁଟ୍ୟୁବରୁ, ଆପଣଙ୍କର ସାନଭି ନର୍ସରୀ ଏ ଅଛି, ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ତାକୁ ସର୍ଚ୍ଚ କରି ଦେଖିଥିଲି। ସେଠୁ ମୁଁ ଦେଖିଥିଲି ଯେ ଆମର ଅନ୍ୟ ପନିପରିବା ଫସଲ ଅପେକ୍ଷା ବରକୋଳି ଚାଷରେ ଟିକେ ଆପଣଙ୍କର ଅଧିକ ମାନେ କମ୍ ପରିଶ୍ରମ ରହୁଛି। ତାପରେ ତା ସହିତ ଅନ୍ୟ କାମ ସହିତ କରି ହେଉଛି, କିନ୍ତୁ ଫସଲ କଲା ପରେ ତା ଦେହରେ ଟିକେ ଲାଗି ରହିବାକୁ ପଡ଼ୁଛି, ଅନ୍ୟ କିଛି କାମ କରିହେଉନି। ତେଣୁ ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି ଯେ କିଛି ବରକୋଳି ଗଛ ଲଗାଇବା।
ଆପଣ ଏଇଠି କେତେ ବର୍ଷର ଗଛ ଏଇଠି?
ଇଏ ମୋର ଆଜ୍ଞା 3 ବର୍ଷର ଗଛ।
ତିନି।
ଫାର୍ଷ୍ଟ ଇୟର ମୁଁ ଗୋଟିଏ ଇୟର ଗଛ ହାର୍ଭେଷ୍ଟିଂ କରିଥିଲି। ଏଇଟା ଆମର ସେକେଣ୍ଡ ବର୍ଷକୁ ପଡ଼ୁଛି।
ମାନେ ଏଇ ଦ୍ୱିତୀୟ ବର୍ଷର ଇଏ ହେଉଛି। ଆପଣ ଏଇଠି ଯୋଉ ଏବେ ଯୋଉ ଧଳା ଧଳା ଦେଖାଯାଉଛି, ଏଗୁଡ଼ା କ'ଣ କରୁଛନ୍ତି ଏଗୁଡ଼ା?
ଏଇଟା ସବୁ ନେଟିଂ ସିଷ୍ଟମ୍ କରିଛି। ବିଭିନ୍ନ ଚଢ଼େଇ, ବାଦୁଡ଼ି, ଅନ୍ୟ ରାତିରେ ଯେଉଁମାନେ ଆସୁଛନ୍ତି, ସବୁ ଚଢ଼େଇ ଗୁଡ଼ା ଖାଇ ନଷ୍ଟ କରିଦେଉଛନ୍ତି, ବାଦୁଡ଼ି, ଚିମିଣି।
ମାନେ ଆପଣ ଆଣ୍ଟିବାୟୋଟିକ୍ ନେଟ୍ ଏଇଠି, ମାନେ ଫାଶୀ ଜାଲ ଏଇଠି?
ହଁ, ଫାଶୀ ଜାଲ ଟାଙ୍ଗିଛି। ସେଇଟା ବି ମୁଁ ଜାଣିନଥିଲି ଆଜ୍ଞା। ସେଇଟା ମୁଁ ୟୁଟ୍ୟୁବ୍ ଦେଖିଲା ପରେ, ଆମର ସାନଭି ନର୍ସରୀରୁ ଦେଖିଲା ପରେ ଜାଣିଲି ଯେ ନେଟ୍ ସିଷ୍ଟମ୍ କଲେ ଚଢ଼େଇମାନେ ଆସିବେନି। ସେଇଟା ବି କଲି। ମୁଁ ଆଗରୁ ଆଜ୍ଞା କରିନଥିଲି।
ମାନେ ବାହ୍ୟ ପକ୍ଷୀ ଠାରୁ ଇଏ ଆପଣଙ୍କୁ ସୁରକ୍ଷା ଦଉଛି।
ବାହ୍ୟ ପକ୍ଷୀ ସୁରକ୍ଷା କରିବା ପାଇଁ।
ଆପଣ କୁହନ୍ତୁ, ଆମ ନର୍ସରୀ କଣ୍ଟାକ୍ଟରେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦେଖିକି ଆପଣ?
ନାଇଁ, ମୁଁ ଆପଣଙ୍କ ସହିତ ଯୋଡ଼ି ଯାଇଥିଲି। ଆଉ ତାପରେ ଆପଣଙ୍କ ଠାରୁ ଆମେ କିଛି ନହେଲେ ପ୍ରତି ମାସର ଗୋଟେ ଟିପ୍ସ ପାଇଲା ଭଳିଆ ପାଉଛୁ, ଗାଇଡ଼ାନ୍ସ ପାଉଛୁ ଯେ ଏ ଗଛକୁ ଏଇ ସମୟରେ ଏଇ ଜିନିଷ ରୋଗ ପୋକ ଲାଗୁଛି, ଏହି ପ୍ରକାର ଔଷଧ ମାରନ୍ତୁ, ତାପରେ ଗଛଟା କେମିତି ପ୍ରପର୍ କେୟାର ନେଇ ହେବ, ସେଗୁଡ଼ାକ ଆମେ ତା'ର ରକ୍ଷଣାବେକ୍ଷଣ ବିଷୟରେ ଆପଣଙ୍କଠାରୁ ଜାଣିପାରୁଛୁ।
ଏବେ ମୁଁ ଆପଣଙ୍କୁ ଏଠି କହିବାକୁ ଚାହେଁ, ଆପଣ ସାନଭି ନର୍ସରୀ ହ୍ୱାଟ୍ସଅପ୍ ଗ୍ରୁପ୍ ନାଁରେ ଆମର ଗୋଟେ ଗ୍ରୁପ୍ ଅଛି। ଆମେ ଫାଷ୍ଟ ଯେତେବେଳେ ଗଛ ଦିଅଉ, ଯେଉଁ ଚାଷୀଙ୍କୁ ଗଛ ଦିଅଉ, ସେ ଚାଷୀର ମାନେ ହ୍ୱାଟ୍ସଅପ୍ ନମ୍ବରଟା ଆମେ ତା ଦେହରେ ସଂଯୋଗ କରାଯାଏ। ଅତ୍ୟନ୍ତ ଆଜିକୁ 5-6 ମାସ ହେଲାଣି, ଆମେ ପ୍ରତ୍ୟେକ ମାସରେ ଯେଉଁ କେଉଁ ମାସରେ ବରକୋଳି ଚାଷୀ କ'ଣ କ'ଣ କରିବ, ଆମର ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ ଚାଲିଛି। ଖାଲି ମୋର କୌଣସି ବାହ୍ୟ କାମ ସକାଶେ ମୁଁ ଡିସେମ୍ବର ମାସର ଯେଉଁ ପ୍ରସ୍ତୁତ କରିପାରୁନଥିଲି ଯେ ଡିସେମ୍ବର ମାସରେ ଚାଷୀ କ'ଣ କ'ଣ କରିବ। ତଥାପି ତାପରେ ମୁଁ ପ୍ରତ୍ୟେକ ଚାଷୀଙ୍କି ମାନେ ଯେଉଁ କହିଛି ଯେ ପ୍ରତ୍ୟେକ ଚାଷୀ ଯେ କ'ଣ କ'ଣ ଆପଣ କରିବେ, କ'ଣ କ'ଣ ନାହିଁ। ମୁଁ ଏଠି ଆପଣଙ୍କୁ ଦେଖିବାକୁ ଚାହେଁ, ଏ ଗଛରେ ଆପଣଙ୍କ ଏଠି ଯେଉଁ ଗଛ ଲାଗିଛି, ଗୋଟେ ଗୋଟେ ଗଛ ଆପଣ କେତେ କେଜି ହେବ? ମ୍ୟାକ୍ସିମମ୍ ଗୋଟେ ଗୋଟେ ଗଛ କେତେ କେଜି ହେବ?
ମୋର 15 କେଜି, 20 କେଜି, ଗୋଟେ ଗଛ 30 କେଜି ବି ହେବ ଦରକାର ପଡ଼ିଲେ। ଗୋଟେ 8 ଅଛି ଗଛ, ଟିକେ ଗଛର ଗ୍ରୋଥ୍ ନେଇକି।
ଗଛର ଆପଣ ଏଠି କହିବା ଅନୁସାରେ ଗଛର ଗ୍ରୋଥ ନେଇକି ଆପଣ ଆପଣ ଏଠି ଯେଉଁ ଚାଷ କରିଛନ୍ତି, ବିକିବାରେ କିଛି ଆପଣଙ୍କୁ ଅସୁବିଧା ହେଉଛି କି?
ତାର ହାର୍ଭେଷ୍ଟିଂଟା କରାଯିବ। ନାଇଁ ଆଜ୍ଞା, ମୋତେ ବିକିବାରେ କିଛି ପ୍ରୋବ୍ଲେମ୍ ହେଇନି। କାରଣ ମୁଁ ଫାର୍ଷ୍ଟ ଇୟର ହାର୍ଭେଷ୍ଟିଂ କରିଥିଲି, ମୋତେ ପ୍ରୋବ୍ଲେମ୍ ହେଇନି। ଭାବୁଛି ଏ ବର୍ଷ ବି ମୋତେ କିଛି ପ୍ରୋବ୍ଲେମ୍ ହେବନି।
ଆପଣ
କାହିଁକିନା ଆମେ ବେଷ୍ଟ କ୍ୱାଲିଟି ଦେଉଛୁ।
ବେଷ୍ଟ କ୍ୱାଲିଟି ଯେହେତୁ ବିକିବାର କିଛି ଅସୁବିଧା ହେଉନି। ଏଠି ତ ଆପଣ ଯେଉଁ ରେଡ୍ କାଶ୍ମୀର ଆପୁଲ ବର ଏ ଯେତିକି ଯେତିକି ହେଇଛି, ଇଏ ଆର ଆହୁରି 3 ଟାଇମ୍ସରୁ 5 ଟାଇମ୍ସ ହେବ। ଆପଣ ଟିକେ ଏଠି ପାଣି, ଟିକେ ପାଣିର ଇଏ ଦିଅନ୍ତୁ ଆଉ ଖାଦ୍ୟ ଟିକେ ଦିଅନ୍ତୁ। ମୁଁ ଆପଣଙ୍କୁ କହିଦେବି ଯେ ଆପଣ କ'ଣ କ'ଣ ଦେବେ। ତାପରେ ଆମେ ଏଇଠୁ ଯିବା ପରେ ଆପଣ ଏଇଠୁ ଖାଦ୍ୟ ଦେବେ। ଗଛର କ୍ୱାଲିଟି ଆଉ କ୍ୱାଣ୍ଟିଟି ବି, କ୍ୱାଣ୍ଟିଟି ତ ଆଉ ବଢ଼ିପାରିବନି, ଖାଲି କ୍ୱାଲିଟି ବଢ଼ିବାର ଅଛି, ଟେଷ୍ଟ ହେବାର ଅଛି। ଆଚ୍ଛା, ଏଠୁ ଆପଣ ଯେଉଁ ସାଧାରଣ ଲୋକ, ଆପଣ ଯେଉଁ ଜଗତସିଂହପୁର ମାର୍କେଟରେ ଯେଉଁ ବିକୁଛନ୍ତି କୋଳିର ଟେଷ୍ଟ, ସେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଥିବେ ଯେ?
କେମିତି?
ନାଇଁ, ମୋର ଆଜ୍ଞା ମୁଁ ଗୋଟେ ବର୍ଷ ତ ବିକିଛି।
ଆଜ୍ଞା।
ଯେଉଁମାନେ ମୋର ଆର ବର୍ଷ ନେଇଥିଲେ କୋଳି, ସେମାନେ ଏବେ ବି ମୋତେ ଫୋନ୍ କରି ପଚାରୁଛନ୍ତି ଯେ କୋଳି ବାହାରିଲାଣି କି ନାହିଁ। କାହିଁକିନା କୋଳିର ମାନେ ଆମେ କ୍ୱାଲିଟି ମେଣ୍ଟେନ୍ ନ କଲେ ମାର୍କେଟରେ ଆମେ ଦେଇପାରିବାନି।
ଆଜ୍ଞା, ତେବେ ଏବେ ସାନ୍ଭି ନର୍ସରୀ ତରଫରୁ ଆପଣଙ୍କୁ ଯେଉଁ ଟିପ୍ସ ଯେଉଁ ଦିଆଯାଏ, ସେ କ'ଣ ଚାଷୀ ଭାଇଙ୍କ ପାଇଁ ପୁରା?
ନାଇଁ, ପୁରା ଉପଯୋଗୀ ଆଜ୍ଞା। ମୁଁ ତ ନିଜେ ସାନଭି ନର୍ସରୀର ସବୁ ଯାକ ଟିପ୍ସ ଫଲୋ କରୁଛି। କାହିଁକିନା ମୁଁ ଆଗରୁ ଜାଣିନଥିଲି, ମୁଁ ଆପଣଙ୍କୁ କହୁଛି, ଆଗରୁ ମୁଁ ଫାଷ୍ଟ ଇୟର୍ ମୁଁ ଜାଣିନଥିଲି।
ଆଜ୍ଞା।
ଯେ ମୁଁ ଯେବେଠାରୁ ଆପଣଙ୍କଠାରୁ ଗଛ ଆଣିଲି, ତାପରେ ଆପଣଙ୍କଠାରୁ ଆଣିଲା ପରେ ଆପଣଙ୍କ ଟିପ୍ସ ଅନୁସାରେ ମାନି ମୁଁ କାମ ଚଲେଇଛି।
ଆଜ୍ଞା। ଏଠି ଆପଣ ଗୋଟେ ଗଛ ଦେଖନ୍ତୁ, କ୍ୟାମେରା ବାଲାଙ୍କୁ କହିବି ଟିକେ, ଯେଉଁ ଏ ଗଛ ଦେଖନ୍ତୁ, ଏ ଗଛ ଗୋଟେ ଗଛ ପାଖାପାଖି 40 କିଲୋରୁ ଏଭବ ହବ ଗୋଟେ ଗୋଟେ ଗଛ। ଆପଣ ଆଧିରେ ଆର ବର୍ଷ ଏ ତ ଯାହା କରିଗଲେ କରିଗଲେ, ଆର ବର୍ଷ ଆଧିରେ ତାର ଚଲେଇବେ, ୱେୟାର ଚଲେଇବେ।
ଆଜ୍ଞା।
ୱେୟାର ଚଲେଇଲେ କ'ଣ ହବ? ଆଉ ଏ ଯେଉଁ ଦେଖନ୍ତୁ, ଏଇଟା ହେଉଛି ପୁରା ବେଣ୍ଡିଂ, ମାନେ ଏହା ତ ପିଜୁଳି ଭଳିଆ ଏତେ କ୍ୟାଣ୍ଟିଲିଭର ନାହିଁ, ମସ୍କା ଡାଳ। ଆପଣ ଯଦି ତାର ଚଲେଇବେ, ମାନେ ଗୋଟିଏ ତିନି ଚାରିଟା ବାଉଁଶରେ ଗୋଟେ ଗଛରେ ଗୋଟେ ବାଉଁଶ ଦେବେ, ତାର ଚାରି ପାଞ୍ଚଟା ପରେ ଗୋଟେ ବାଉଁଶ ଦେବେ। ସିଏ ଯେଉଁ ଦୁଇଟା ଗେରେ ଆପଣ ପ୍ଲାଷ୍ଟିକ୍ ୱେୟାର ଯେଉଁ ଆଉଛି ବିଦ୍ୟୁତରେ ଯେଉଁ ଟଣା ହୁଏ, ତାକୁ ଆପଣ ୟୁଜ୍ କରିପାରନ୍ତି।
ହଁ,
ନହେଲେ ତାଠାରୁ ଯେଉଁ ଆପଣ ଜିଆଇ ତାର ଯେଉଁ ସରୁ ତାର, ତାକୁ ଦେଲେ ଏ ଯେଉଁ ଡାଳଟା ଆ ଦେହରେ ନଇଁକି ରହିବ, ନଚକିବନି।
ଶୋଇକି ରହିବ, ଶୋଇକି ରହିବ,
ଧର ଅଇଖା ଆପଣ ଆ ଦେହରେ ଦେଖନ୍ତୁ ଯେତିକି ଯେତିକି କୋଳି ହେଇଛି, ଗୋଟେ ଗୋଟେ କୋଳି ଆପଣଙ୍କର 20ଟା 22ଟାରେ ଗୋଟେ ଗୋଟେ କୋଳି ହେବ, ମାନେ 50 ଗ୍ରାମ ଲେଖା ଗୋଟେ ଗୋଟେ କୋଳି ହେବ। ମୋର ବି ନୟାଗଡ଼ ଫାର୍ମର ଯିଏ କରିଛି ରେଡ୍ କାଶ୍ମୀର ଆଉ ବଲସୁନ୍ଦରୀ ଯିଏ କରିଛି, ବଲସୁନ୍ଦରୀ ତା ଧର ସେଉ ଭଳିଆ ଗୋଟେ ଗୋଟେ ହେଇଛି। ମୁଁ ଆପଣଙ୍କୁ ଦେବି ଏବେ ଭିଡ଼ିଓ, ଦେଖିବେ ଆପଣ କେଡ଼େ କେଡ଼େ ହେଇଛି। ଆକୁ ଦେଲେ ଏଇଟା ଏକରେ ନଚକିଲାନି, ଦୁଇରେ ଖରା ପ୍ରବେଶ କଲା, ଏୟାର ହେଲା, ଆପଣଙ୍କର ଆହୁରି ବି ଯେଉଁ ଫଳର ଯେଉଁ କ୍ୱାଲିଟି ଅଛି ସେ ଆହୁରି ବଢ଼ିବ, ଆଉ ବି ଟେଷ୍ଟ ଲାଗିବ।
ଆହୁରି ବଢ଼ିବ।
ମନେ ରଖନ୍ତୁ, ଇଏ ଗୋଟେ ଏମିତିଆ ଗଛ, ଯେତେ ଖରା ଆଉ ଏୟାର ପାସ୍ କରିବ ସିଏ ସେତେ। ଛାଡ଼ନ୍ତୁ ସେ କଥା ଛାଡ଼ନ୍ତୁ। ଆପଣ ପ୍ରଥମେ ଏଠି 250 ଗଛ ଲଗେଇଥିଲେ, କେତେ ଡିଷ୍ଟାନ୍ସରେ ଗଛ ଲଗେଇଛନ୍ତି?
ମୁଁ ଆଜ୍ଞା ଗଛ ମୋର ଡିଷ୍ଟାନ୍ସଟା ଟିକିଏ ଗ୍ୟାପ୍ କମିଯାଇଛି।
ଆଜ୍ଞା।
ଯେଉଁ ମୁଁ ବର୍ତ୍ତମାନ ସେଇଟା ଅନୁଭବ କରୁଛି ଯେ ଗଛଟା ମୋର ମୁଁ ଲଗେଇବା ଟିକେ ଭୁଲ ହେଇଗଲା ପ୍ରଣାଳୀ। କିନ୍ତୁ ବର୍ତ୍ତମାନ ନାଇଁ, ଆପଣ ମୋତେ ସାନଭି ନର୍ସରୀରୁ ମୋତେ ଯାହା ଇନଫର୍ମେସନ୍ ମିଳିଲା।
ନାଇଁ, ଆମେ ତ ଯେତେବେଳେ ଗଛ ଇଏ ଲିପୁ ବାବୁ, ଜଗତସିଂହପୁର ହେଡ଼କ୍ୱାର୍ଟରରୁ ଆପଣଙ୍କ କେତେ କିଲୋମିଟର ହେଉଛି ଫାର୍ମ ହାଉସ୍?
ଆଜ୍ଞା। ମୋର ଆଜ୍ଞା 18 କିଲୋମିଟର ହେଉଛି।
18 କିଲୋମିଟର ଆସୁ। ଆପଣ ଯେଉଁ ଗ୍ରାମ ନା?
ଗ୍ରାମ ହେଲା ଛତିଆନା,
ଛତିଆନା। କେଉଁ ବ୍ଲକ?
ନାଉଗାଁ ବ୍ଲକ, ଜାମୁଗାଁ ପଞ୍ଚାୟତ।
ଜଗତସିଂହପୁର ଜିଲ୍ଲା। ଆପଣ ଏ ଗଛ ଲଗେଇବାରେ ଆମର ଯେଉଁ ଜଗତସିଂହପୁର ଜଳବାୟୁ ଆ ଉପରେ କିଛି ପ୍ରଭାବ ପକାଉଛି କି?
ନିଶ୍ଚୟ ପ୍ରଭାବ ପକାଉଛି।
ହଁ, କ'ଣ ପ୍ରଭାବ ପକାଉଛି?
ଆଉ ଆମର ଫୁଲ ଆସିବା ଟାଇମ୍ରେ ଯଦି ବର୍ଷା ହେଇଗଲା କିମ୍ବା ଖରା ଅଧିକା ହେଇଗଲା, ତାହେଲେ ଫୁଲର ମାତ୍ରାଟା କମିଯାଉଛି।
ହଁ, କମିଯାଉଛି। ସେଇଟା ତ ଆପଣଙ୍କର ନାଚୁରାଲି, ତା ଦେହରେ ଆଉ କେହି କିଛି କରିପାରିବେନି।
ନା, କିନ୍ତୁ ଆମର କ୍ଲାଇମେଟ୍ରେ କୋଳି ସକ୍ସେସ୍ ନାଇଁ, ଆମର କ୍ଲାଇମେଟ୍ରେ କୋଳି ସକ୍ସେସ୍ ଅଛି।
କିନ୍ତୁ ଆମର ଯେଉଁ ଯଦି କ୍ଲାଇମେଟରେ କୋଳି ହେଉଛି ସକ୍ସେସ୍ ହେଉଛି। ଆପଣ ଭାବୁଛନ୍ତି ଏ ଚାଷ ଯେତେ 200-250 ଗଛ ଲଗେଇଛନ୍ତି, ପୁଣି ଭାବୁଛନ୍ତି କି କେତେ ଗଛ ଆଉ ଅଧିକା ଲଗେଇବେ?
ହଁ, ନିଶ୍ଚୟ। ଆଗକୁ ବଢ଼େଇଲେ କିଛି ଅସୁବିଧା ନାହିଁ, ଗଛ ବଢ଼େଇକି ଚାଲିବ ଆଉ।
ପୁଣି ପ୍ଲାନିଂ କ'ଣ କରିଛନ୍ତି ଆପଣ? ନେକ୍ସଟ ଫେଜ୍ରେ କେତେ ଗଛ ଲଗେଇବେ ବୋଲି ଯୋଜନା ଚଲେଇଛନ୍ତି?
ନାଇଁ, ନେକ୍ସଟ ଯୋଜନା ଚଲେଇଛି ଗଛ କିଛି ଲଗେଇବା ପାଇଁ।
ଆଜ୍ଞା।
ଏପର୍ଯ୍ୟନ୍ତ ମୁଁ ସିଲେକ୍ସନ୍ କରିନି କ'ଣ ଜାଗାଟା। ଆପଣ ମୁଁ ଟିକେ ସାନଭି ନର୍ସରୀରୁ ସେ ଭାଇଙ୍କୁ ଡକେଇଲା ପରେ, ଜାଗାଟା ମୋର ଦେଖିଲା ପରେ, ସେ ସିଲେକ୍ସନ୍ କଲା ପରେ ମୁଁ ଲଗେଇବାକୁ ଚେଷ୍ଟା କରିବି।
ଆଜ୍ଞା।
କାହିଁକିନା ଯଦି ପାଣି ହେଇଗଲା, ତାପରେ ବି ମୋତେ ପ୍ରତିକାର କରିବାକୁ ପଡ଼ିବ।
ଆଜ୍ଞା।
ସେ ଟିକେ ନିଜେ ସେ ଆମର ସାନଭି ନର୍ସରୀ ସେ ସାର୍ ଆସିଲା ପରେ ଯାହା କରିବା।
ଆଜ୍ଞା।
ତାଙ୍କ ଅପେକ୍ଷାରେ ଅଛି। ସେ ଯଦି ମୋତେ ହଁ କଲେ, ତାହେଲେ ମୁଁ ଆଗକୁ ବଢ଼େଇ ଯିବି, ଗଛ କିଛି ଆଗକୁ ବଢ଼େଇବି।
ଆଜ୍ଞା। ଆପଣ ଏଇଠା ବର୍ତ୍ତମାନ ଯେଉଁ ଯେତେବେଳେ ଆପଣ ହେଉଛି କୋଳି, ମୋର ରଘୁନାଥପୁରରେ ଗୋଟେ ଚାଷୀ ଅଛି, ତାକୁ କୌଣସି ମାନେ ଯେଉଁ କର୍ମଚାରୀ, ସରକାରୀ କର୍ମଚାରୀ ଯାଇକି ପାଣିର ସମସ୍ୟାଟାକୁ ମନା କରିଦେଇଥିଲେ ଯେ ଫଳ ବେଳେ ତୁମେ ପାଣି ଦେବନି। କିନ୍ତୁ ସେଇଟା ହେଉଛି ଭୁଲ। ଆପଣ ଫଳ ବେଳେ ପାଣି ଦେବେ, ପାଣି ହେଲେ ହିଁ ଟେଷ୍ଟ ଆସିବ ତାର,
ନିଶ୍ଚୟ। ନାଇଁ, ଫଳ ନା ଆଜ୍ଞା, ଦେଖନ୍ତୁ, ପାଣିଟା ନଦେଲେ ସେ ଖାଦ୍ୟ ଆଣିବ କେଉଁଠୁ, ଶସ୍ୟ ଆଣିବ କେଉଁଠୁ?
ଖାଦ୍ୟ ଆଣିବ କୋଉଠୁ?
ଖାଲି ଲୋକଙ୍କ କହିବା ଖର୍ଚ୍ଚ, ଫୁଲଟା ଗଳି ପଡ଼ିବ, ଶୁଖି ପଡ଼ିବ, ଫଳ ଗଳିବ।
ହଁ, ସେ ତାଙ୍କୁ କହିଛନ୍ତି ଯେ ଆପଣ ଯଦି ପାଣି ଦେବେ ଗଛ କୋଳି, ଫୁଲ ନୁହଁ ଫଳ ଗଳି ପଡ଼ିବ।
ନାଇଁ ଆଜ୍ଞା, ସିଏ ଇଏ ଧାରଣାଟା ମୋର ବି ଆର ବର୍ଷ ଥିଲା।
ହଁ ହଁ,
ମୁଁ ଏଇଟା ଆପଣଙ୍କୁ ଆଜି କହୁଛି, ଯେଉଁଟା ଆପଣ କହିଲେ ସେଇଟା ଠିକ୍ କଥା। ଇଏ ଭୁଲ ଧାରଣାଟା ମୋର ଆର ବର୍ଷ ଥିଲା। ମୁଁ ଆର ବର୍ଷ ପାଣିଟା ବି ମୁଁ ଦେଇନଥିଲି, ଜାଣିଶୁଣି କଣ୍ଟ୍ରୋଲ କରିଥିଲି ଯେ କାଳେ ଫଳ ଗୁଡ଼ା ମୋର ଗଳି ପଡ଼ିବ। କିନ୍ତୁ ମୁଁ ଦେଖିଲି ପାଣି ନଦେବା ଦ୍ୱାରା ମୋର ଫଳ ସାଇଜ୍ ଛୋଟ ରହିଗଲା, ସେମିତି ରହିଗଲା, କିନ୍ତୁ କିଛି ମୁଁ ତା ଦ୍ୱାରା ଲାଭ ପାଇଲି। କିନ୍ତୁ ଏ ବର୍ଷ ପାଣି ଦେବା ଦ୍ୱାରା, ସାନଭି ନର୍ସରୀର କହିବା ଅନୁସାରେ, ତାଙ୍କ ଗାଡ଼ି ଅନୁସାରେ ଚାଲିବା ଅନୁସାରେ ପାଣି ଫାଣି ଦେବା ଦ୍ୱାରା ଗଛ ମୋର ଠିକ୍ଠାକ୍ ଅଛି।
ଆପଣ ଏଇଟା ବର୍ତ୍ତମାନ ମାନେ ଫୁଲ ଆପଣ କୋଉ ମାସରେ ଯୋଉ
ଫୁଲ ଆଜ୍ଞା ଅଗଷ୍ଟ 15 ପରେ ଫୁଲ ଆମର ଫ୍ଲାୱରିଂ ହେଉଛି।
ଫ୍ଲାୱାରିଂ ଅଛି?
ଆଉ ତାପରେ ହାରଭେଷ୍ଟିଂ ଆମର ହେଉଛି ଫେବୃଆରୀ, ଜାନୁଆରୀ ଲାଷ୍ଟ, ଫେବୃଆରୀ ଆରମ୍ଭ ହେଇଯାଉଛି ହାରଭେଷ୍ଟିଂଟା, ମାନେ ଫୁଲ୍ ଫେଜ୍ ହାରଭେଷ୍ଟିଂଟା।
ହଁ, ମାନେ ଯେହେତୁ ଆଜ୍ଞା, ଆର ଆପଣ ଯଦି ନେକ୍ସଟ ଫେଜ୍ରେ କରିବେ ଆର ୟର୍ଲି ଭେରାଇଟି ଅଛି ଯେ ଆପଣ ଡିସେମ୍ବର 1-2ରେ ବି ଚାହିଁଲେ ଫଳ ବିକି ପାରିବେ।
ଆଜ୍ଞା।
ତା ଏର୍ଲି ଭେରାଇଟିଟା କରନ୍ତୁ, ମିସ୍ ଇଣ୍ଡିଆ ହେଉଛି ସେ ଭେରାଇଟି ଆପଣ, ସେଇଟା ହେଉଛି ଏର୍ଲି ଭେରାଇଟି। କିନ୍ତୁ ବଳସୁନ୍ଦରୀ ଆଉ ରେଡ୍ କାଶ୍ମୀର ତୁଳନାରେ ସେ ଫଳ ହେଉଛି ଛୋଟ।
ଛୋଟ, ତାର କମ୍ ବି ତାର ରହିବ ବୋଧେ, ତାର ପ୍ରଡକ୍ସନ୍ ବୋଧେ କମ୍ ରହିବ,
ନା, ପ୍ରଡକ୍ସନ୍ ଆଠାରୁ ବହୁତ, ମାନେ କୋଳିଟା ଆପଣଙ୍କର ଏ ଗଛରେ ଯେମିତି ଛୋଟ କିନ୍ତୁ ରହିବ।
ବହୁତ ରହିବ, କିନ୍ତୁ ସାଇଜ୍ ଛୋଟ। ହଁ, ଟିକେ ଛୋଟ ରହିବ। ଆଚ୍ଛା, ଆଉ ଚଳିବ,
କିନ୍ତୁ ସବୁଠାରୁ ତ ବଳସୁନ୍ଦରୀ ଯେଉଁ ଥାଇ ଗ୍ରୀନ୍ ଆପଲ୍ ବେର ହେଉଛି ବଡ଼, ସେ 200 ଗ୍ରାମ ଯାଇଯିବ।
ବହୁତ ବଡ଼। ହଁ, ସିଏ ଏତେ ବଡ଼, ସିଏ ତ ତା
ଆଉ ଆପଣ ଯେଉଁ ବଳସୁନ୍ଦରୀ ସେପଟେ ଯେଉଁ ହେଇଛି 55 ଗ୍ରାମ 70 ଗ୍ରାମ ହେଉଛି। ଆଉ ସେପଟେ ଆପଣଙ୍କର ଯେଉଁ ଗୁଆ ଗଛ ସାଇଡ଼ରେ ଯେଉଁ ବଳସୁନ୍ଦରୀ ଲାଗିଛି, ବହୁତ ବଢ଼ିଆ ଫଳ ହେଇଛି। ସେର ଫଳର ସାଇଜ୍ ଆଉ କଲର୍ ଆସିନି, ଯେହେତୁ ଗୁଆ ପତ୍ରର ଛାଇ ସେପଟେ ହେଇଛି। ସେଇଟାକୁ ଟିକେ ଆପଣ ନେକ୍ସଟ ସିଜିନରେ ଦେଖିବେ। ମୁଁ ଏଠାରେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଆ ଦେହରେ କିଛି ପେଷ୍ଟିସାଇଡ୍ କି ଅର୍ଗାନିକ୍ କେଉଁ କି ରାସାୟନିକ ଉପାୟରେ କେଉଁ ଉପାୟରେ ଏଇଠି ଆପଣ ଏଇଠି ଚାଷ କରୁଛନ୍ତି?
ନାଇଁ, ମୁଁ ଆଜ୍ଞା ମୋର ଦେଖନ୍ତୁ, ମୋର ଫାର୍ମଟେ ଅଛି, କୁକୁଡ଼ା ଫାର୍ମ ମୋର ଲାଗିକି ଅଛି।
ଆଜ୍ଞା,
ତେଣୁକରି ମୁଁ ବେଶ କରି ଯେଉଁ ଅର୍ଗାନିକ୍ ଉପରେ ବେଶୀ ଡିପେଣ୍ଡ କରେ, କାହିଁକିନା ମୋ ପାଖରେ କମ୍ପୋଷ୍ଟ ଗୁଡ଼ା ରହୁଛି। ମୁଁ ଖତ ଫତ ଦେଇକି ଗଛ ଗୁଡ଼ାକୁ ଗ୍ରୋଥ୍ କରେଇ ତାର ଚଲେଇଛି। ଆଉ ମେଡ଼ିସିନ, ପେଷ୍ଟିସାଇଡ଼ ଫେଷ୍ଟିସାଇଡ଼ ମୁଁ କିଛି ୟୁଜ୍ କରେନି।
ଅର୍ଗାନିକ କରିବା କାରଣ କ'ଣ?
ଅର୍ଗାନିକ୍ କରିବାର କାରଣ କ'ଣ?
ଅର୍ଗାନିକ୍ କଲେ ଆଜ୍ଞା କ'ଣ ହେଉଛି, କୋଳିର ଆପଣଙ୍କର ସାଇଜ୍ ଟିକେ କମ୍ ରହିପାରେ, କିନ୍ତୁ କୋଳିର ଟେଷ୍ଟଟା ବହୁତ ବଢ଼ିଆ ରହୁଛି।
ହଁ ଆଜ୍ଞା,
କୋଳିର ମିଠାସଟା ବହୁତ ରହୁଛି, ଯେଉଁଟାକି ଜଣେ ଖାଇଲା ପରେ ସେ ଜାଣିପାରିବ, ଫିଲ୍ କରିପାରିବେ।
ଅର୍ଗାନିକ୍ କରିବା ଦ୍ୱାରା ମାର୍କେଟର ପ୍ରାଇସ୍ ଅଧିକା ରହୁଛି କି?
ନାଇଁ, ପ୍ରାଇସ୍ ଆଜ୍ଞା ଶୁଣନ୍ତୁ, ପ୍ରାଇସ୍ଟା ଡିପେଣ୍ଡ କରୁଛି ଆପଣଙ୍କର କଷ୍ଟମର ଉପରେ।
ହଁ
କଷ୍ଟମର ଜଣେ ଖାଇଲା ପରେ ସିଏ ସାଟିସ୍ଫାଏଡ଼ ହେଲା ପରେ ଅଟୋମେଟିକ୍ ଆପଣ ପ୍ରାଇସ୍ ଡିମାଣ୍ଡ କରିପାରିବେ।
ଆଜ୍ଞା
ଯେହେତୁ ଜଣେ ନ ଖାଇଛେ, ଆମେ ଅର୍ଗାନିକ୍ କହିଦେଲେ ବୋଲି ମୋ ଜିନିଷଟା ବୋଲି ଯେ ସେମିତି କିଛି ମାର୍କେଟ ନେବ, ସେଇଟା କିଛି ଇଏ ନୁହେଁ।
ଆଜ୍ଞା
ଯେ ଅର୍ଗାନିକ୍ ଅଟୋମେଟିକ୍ ଲୋକଙ୍କ ପାଖକୁ ଗଲା ପରେ, ଲୋକ ଜଣେ ଖାଇଲା ପରେ ସିଏ ଜିନିଷଟା ସିଏ ନିଜେ ଜାଣିପାରିବେ ଯେ ପ୍ରକୃତ ବାହାର କ୍ୱାଲିଟି ଆଉ ଏ କ୍ୱାଲିଟିର ଫରକଟା କ'ଣ ଅଛି।
ଆଜ୍ଞା।
ତେଣୁ ଅର୍ଗାନିକ୍ କଲେ ନିଶ୍ଚୟ ବି ଲୋକ ଅଧିକା।
ଲୋକ ପାଇଁ ଆପଣ ଅର୍ଗାନିକ୍ କ'ଣ ଫଲୋ କରୁଛନ୍ତି?
ରୋଗ ପାଇଁ ଅର୍ଗାନିକ୍ କ'ଣ ଟିକେ ଆପଣଙ୍କର ଯେଉଁ ଡିମ୍ବ ତେଲ ଟିକେ ଏଗୁଡ଼ା ଟିକେ ସ୍ପ୍ରେ କରିଥିଲି, ଆଲୋଭେରା ଜେଲ୍ ଏଗୁଡ଼ା ଟିକେ ସ୍ପ୍ରେ କରିଥିଲି, ଆଉ
ଆଲୋଭେରା, ଆଲୋଭେରା ଜେଲ୍ ଏଇଗୁଡ଼ାକ ସ୍ପ୍ରେ କଲେ ରୋଗ ପ୍ରତି ଆପଣ ନିୟନ୍ତ୍ରଣ ହେଇଛି।
ଟିକେ କମିଯାଇଛି। କିନ୍ତୁ
ମୁଁ ଏଠାରେ କହିବାକୁ ଚାହୁଁଛି ଚାଷୀମାନଙ୍କୁ, ଯେଉଁମାନେ ଅର୍ଗାନିକ୍ ଚାଷ କରିବେ ସେମାନେ ଲିମ୍ବ ତେଲ, ଆଲୋଭେରା ଜେଲ୍, ଗୋଟେ 10 ପତି ଅର୍କ, ମୁଁ ଏବେ ଚାଲିଛି ସେ ଭିଡ଼ିଓ ପ୍ରସ୍ତୁତ ଚାଲିଛି, 10 ପତି ଅର୍କ, ଆପଣ ସେ ଅର୍କକୁ ସ୍ପ୍ରେ କଲେ କୌଣସି କୀଟ କି ପତଙ୍ଗ କି ଜଉ ଆଧିରେ ଆସିବେନି। ଚାଲିଛି, ପ୍ରସ୍ତୁତ ଚାଲିଛି 10 ପତି ଅର୍କ କିପରି ପ୍ରସ୍ତୁତ କରିବେ। ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ଯାଏ ସକ୍ସେସ୍ ମାନେ ଯେଉଁ କମ୍ପ୍ଲିଟ୍ ହେଇନାହିଁ ବୋଲି ମୁଁ ତାକୁ ଛାଡ଼ି ପାରୁନି ଆଜ୍ଞା। ତାପରେ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଆପଣ ଆ ଦେହରେ ଫେସ୍ କରିଛନ୍ତି ଏ ଚାଷରେ? ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ମାନେ ଏ ଚାଷ କରିବା ଦ୍ୱାରା A to Z ଯାଏ କ'ଣ କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରିଛନ୍ତି, ଟିକେ ବର୍ଣ୍ଣନା କରିବେ କି?
ପ୍ରୋବ୍ଲେମ୍ ଆଜ୍ଞା ଏଥିରେ ନ କହିଲେ ପ୍ରୋବ୍ଲେମ୍ କିଛି ନାହିଁ ଏଥିରେ, କ'ଣ ପ୍ରୋବ୍ଲେମ୍ ଆସିବ ଏ ଚାଷରେ?
ଯେ
ଆଜ୍ଞା ଦେଖନ୍ତୁ, ଏ ଚାଷର ଗୋଟିଏ ଜିନିଷ ଇଏ ଫାଇଦା ରହିଲା, ଆମେ ଗଛ ଲଗେଇଦେଲୁ, ଗଛ ଟିକେ ପ୍ରପର୍ କେୟାର କରିନେଲେ ଗଛ ଅଟୋମେଟିକ୍ ତାର ବଢ଼ି ଚାଲିଲା, ଗଛ ତାର କିଛି ନାହିଁ କିଛି।
ଆଜ୍ଞା, ଗୋଟେ ଗୋଟେ ବର୍ଷରେ ଆପଣଙ୍କର ପ୍ରଥମ ବର୍ଷ ଯେତେବେଳେ ଲଗେଇଥିଲେ କେତେ ଲେଖା କୋଳି ଆସିଥିଲା ଗୋଟେ ଗୋଟେ ଗଛରେ?
ପ୍ରଥମ ବର୍ଷ ଆଜ୍ଞା ମୋର ଏ ବର୍ଷ ଆଉ ଟିକେ ଅଧିକା ଆସିଥିଲା, କାହିଁକିନା ସେ ବର୍ଷ ଟିକେ ପ୍ରାକୃତିକ ମାନେ ପ୍ରକୃତି ସାଥ ଦେଇଥିଲା।
ହଁ ହଁ,
ଏ ବର୍ଷ ଟିକେ ପ୍ରକୃତିର ମାନେ ସାଥ ଦେଇନି, ଯାହାଫଳରେ କି ଗଛ ବହୁତ ଫୁଲ ଗୁଡ଼ା ଟିକେ ନଷ୍ଟ ହେଇଯାଇଛି, ନହେଲେ ବହୁତ ଫଳ
ନାଇଁ, ଏ ତ ଆପଣ ଇଏ ତ ଅଲ୍ ଇଣ୍ଡିଆ ପ୍ରୋବ୍ଲେମ୍। ରାଜସ୍ଥାନ ଠାରୁ ଆରମ୍ଭ କରି ସେଇ ସମୟ ଯେତେବେଳେ ହେଲା କଣ୍ଟିନ୍ୟୁ ବର୍ଷା ହେଲା, ଆଉ ବର୍ଷାର ହଠାତ୍ ଛାଡ଼ିଲା ପରେ ହଠାତ୍ ଖରା ହେଲା, ସେଥିପାଇଁ ଆପଣ ଫ୍ଲାୱାରିଂ ଡ୍ରପ୍ ହେଲା।
ଟିକେ ପ୍ରୋବ୍ଲେମ୍ ହେଇଗଲା।
ହଁ, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି, ନହେଲେ ଅନ୍ୟ କିଛି ନାହିଁ।
ନାଇଁ, ମୋର ଆଜ୍ଞା ମୋର କିଛି ଅସୁବିଧା ନାହିଁ, ଯେତିକି ହେଇଛି ଫଳ ଠିକ୍ ଅଛି, ମନ ବି ଖରାପ ନାହିଁ, ମୋର ଦୁଃଖ ନାହିଁ, ଯାହା ହେଇଛି ହେଇଛି।
ଆଜ୍ଞା
ତାପରେ ନେକ୍ସଟ ଇୟର୍ ଫେରେ ଆମେ ଆଉ କେମିତି ବେଟର୍ ହେବ, ଆମେ ସେଇ ଅନୁସାରେ ସାନଭି ନର୍ସରୀ ସହିତ ଯୋଗାଯୋଗ ରଖିକି ଆଉ ଟିକେ ବେଟର୍ କରିହେବ, ସେଥିପାଇଁ ଆମେ ଯୋଗାଯୋଗ ଚଲେଇବୁ, ରଖିବୁ ତାଙ୍କ ସହିତ।
ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ କରିବା
ସେ ଭାଇ ତ ଆମର ସବୁ ପ୍ରକାର କୋଅପରେଟ୍ କରିବା ପାଇଁ ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ତାଙ୍କରି ମାନେ ତତ୍ତ୍ୱାବଧାନରେ ଆମେ ନେକ୍ସଟ ଇୟର୍ଟା ଗଛଟାକୁ କେମିତି କ'ଣ କରିହେବ ଡେଭଲପ୍ କରିବୁ। ଏ ବର୍ଷ ଯାହା ହେଇଛି
କିଛି କିଛି ଗଛ ଅଛି ଯିଏକି 10 ଫୁଟ, 15 ଫୁଟ, 20 ଫୁଟ ହେଇଯାଉ। ଯେତେବେଳେ ଆପଣ 10 ଫୁଟ 15 ଫୁଟ ହେଇଗଲା, ତା ଦେହରେ କୌଣସି ଆପଣ ଯେଉଁ କିଛି କୌଣସି ଜିନିଷ ସ୍ପ୍ରେ କରିପାରିବେନି ବି, ତୋଳିବା ପାଇଁ ଅସୁବିଧା, ପକ୍ଷୀ ଖାଇଦେବେ। ଯେଉଁ ଏଇ ଜିନିଷଟା ଯେମିତି କ'ଣ ପାଇଁ ହେଲା ଟିକେ କୁହନ୍ତୁ।
ଏଇଟା ହେଲା ଆଜ୍ଞା, ଆର ଆମେ ମାନେ ପ୍ରକୃତ ଇଏ ଯେଉଁ ଜିନିଷଟାର କେମିତି କେୟାର ନିଆଯିବ ଆମେ ଜାଣିନଥିଲୁ।
ଆଜ୍ଞା
ଯଦି ମୁଁ ମୋର ଭୁଲ ହେଇଗଲା, ଯଦି ପଚାରି ଦେଇଥାନ୍ତି ସାର୍ଙ୍କୁ, ହୁଏତ ମୁଁ ଜାଣିପାରିଥାନ୍ତି ଯେ ୟାର କେମିତି ଗଛ ରୋକାଯାଇପାରିବ।
ହଁ ଆଜ୍ଞା,
ସେଇଟା ମୁଁ ଜାଣିପାରିନି ବୋଲି ଗଛଟା ଏତେ ହାଇଟ୍ ହେଇଗଲା, ଯାହାଫଳରେ ମୋତେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି।
ଆପଣ ନେକ୍ସଟ ଫେଜ୍ ବେଳକୁ ଏପ୍ରିଲ 15ରୁ ମେ 15 ଭିତରେ ଆପଣ ଗଛ କାଟିବେ।
ଆଜ୍ଞା।
ଯଦି କାଟିବେ ତାହେଲେ ଗ୍ରୋଥ ଅଧିକା ହେବନି, ସେ ଝଙ୍କାଳିଆ ହେବ। ଯଦି ଗ୍ରୋଥ ବି ବେଟର ହେଲା, ତାପରେ ତାର ଉପାୟ ଅଛି। ଆପଣ କ'ଣ ଗ୍ରୋଥ କେମିତି କ'ଣ ଇଏ ହେବ, ଯେଉଁ ତାର ଉପାୟ ଅଛି, ଗ୍ରୋଥ କମିଯିବ।
ହେଲା, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ମୁଁ ଏଠାରେ କହୁଛି, ଯେଉଁ ଚାଷୀମାନେ ଆମ କତିରୁ ଗଛ ନେଇଛନ୍ତି, ସେମାନେ ପ୍ରତ୍ୟେକ 15 ଦିନ ହଉ, ମାସେ ହଉ, ଥରେ ଯଦି ଆମକୁ ଗଛର ଫଟୋ ଆଉ ଭିଡ଼ିଓ ପଠାଇବେ, ତେବେ ଅଟୋମେଟିକାଲି ଆମ ଗ୍ରୁପ୍ ତରଫରୁ, ମାନେ ସାନଭି ନର୍ସରୀ ହ୍ୱାଟ୍ସଅପ୍ ଗ୍ରୁପ୍ ତରଫରୁ ଆପଣ ତା ସଜେସନ୍ ପାଇପାରିବେ। କିଛି କୌଣସି ଦିଗ୍ଧା ନାହିଁ। ଯେଉଁ ବି ଚାଷୀ, ମୋର ବର୍ତ୍ତମାନ 140ରୁ 150 ଚାଷୀ ବର୍ତ୍ତମାନ ଅଲ୍ ଓଡ଼ିଶାରେ ହେଇଗଲେଣି। ଯେଉଁ ବି ଚାଷୀ ଆପଣ ମୋ କତିରୁ ଗଛ ନେଇଛନ୍ତି, ପ୍ରତ୍ୟେକ ଚାଷୀକି ମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ହଉ, କଲ୍ ମାଧ୍ୟମରେ ହଉ କି ଲିଖିତ ଆକାରରେ ହଉ, ଆମେ ମେସେଜ୍ ଦିଉ। କୌଣସି ଚାଷୀ ବି ଆମକୁ ସହିତ ଯୋଗାଯୋଗ କରିଛି ଯେ ଆମେ ତା ସହିତ କଣ୍ଟାକ୍ଟ କରିପାରୁନୁ, ସେ କଥା ନୁହଁ। ଆପଣ ଲିପୁ ବାବୁ କୁହନ୍ତୁ, ଆପଣ ଯେତେ ଥର ଆମ ସହିତ କଣ୍ଟାକ୍ଟ କରିବାକୁ ଯାଇଛନ୍ତି, ମାନେ କଲ୍ ବ୍ୟାକ୍ ହଉ କି ଫିଡ଼ବ୍ୟାକ୍ ହଉ, ପାଇଛନ୍ତି ନା ପାଇନାହାନ୍ତି?
ଆଜ୍ଞା, ନିଶ୍ଚୟ। ମୁଁ ଆପଣଙ୍କୁ ଯେତେ ଥର ଆପଣଙ୍କୁ କଲ୍ କରିଛି, ଆପଣ ବି ମୋ କଲ୍ର ଆନ୍ସର୍ ଦେଇଛନ୍ତି ଆଉ ମୋତେ ଯେଉଁ ଜିନିଷଟା ବୁଝିବାର ଅଛି, ମୋତେ ବି ବୁଝେଇ ଦେଇଛନ୍ତି।
ଆଜ୍ଞା ଆଜ୍ଞା
ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ସାନଭି ନର୍ସରୀକୁ, ଯେ ସେ ଆମ ସହିତ ସବୁବେଳେ ପାଇଁ ଅଛନ୍ତି।
ଆଜ୍ଞା।
ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏଇ ଜିନିଷଟା ହେଇଗଲା, ନେକ୍ସଟ ଇୟରକୁ ଆପଣ ଆମର କେମିତି ବେଟର୍ ହେବ, ସେଥିପାଇଁ ଆପଣଙ୍କ ସହିତ ଆମେ ରହିବୁ।
ସେ ହେଉଛି ବଲ ସୁନ୍ଦରୀ ଗଛ। ଦେଖନ୍ତୁ, ଗୋଟେ ଗୋଟେ ବଲ ସୁନ୍ଦରୀ ଗଛ କେମିତି ହେଇଛି, ପୁରା ବଲ୍ ଆକାରରେ। ଆଉ ଆପଣ ଯଦି ଠିକ୍ ତା ଦେହରେ କେୟାର ନେବେ, ତାକୁ ଆଉ ସେଉଟେ ଥୋଇଦେବେ, ଯିଏ କହିବେ ଏଇଟା ଛୋଟ ସେଉ। ସେଥିପାଇଁ ନାଁ ହେଉଛି ଆପେଲ। ଆଉ ତାପରେ ଲାଗିଛି ବର, ଆପେଲ ବର ଆକୁ କୁହନ୍ତି। ପୁରା ଆପେଲ ଭଳିଆ ଦେଖିବାକୁ, କୌଣସି ଦିଗ୍ଧା ନାହିଁ। ମୋର କେନ୍ଦୁଝରର ଆପଣ ଯଦି ବି ସେ ଚାଷୀ ସହିତ ଇଏ କରନ୍ତୁ, ସେ ଏତେ ଖୁସି। 2000 ଗଛ ସେଠି ଆମର ଲାଗିଛି କେନ୍ଦୁଝରରେ, 2000। ସେ ଚାଷୀର ପ୍ରତ୍ୟେକ ଫ୍ୟାମିଲି ମେମ୍ବର ମୋ ସାନଭି ନର୍ସରୀ ସହିତ ଜଡ଼ିତ ହେଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କୁକୁଡ଼ା ଚାଷ କରିବା ସହିତ ଆମେ ଏଇଠି ଲାଗୁଛୁ, ଆପଣ ଏଇଠି ଗୁଆ ଚାଷ କରିଛନ୍ତି ଆଉ ବରକୋଳି ଚାଷ କରିଛନ୍ତି। ତେଣୁ ଆମକୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗେଣ୍ଡୁ ଚାଷ ବି କରିଛନ୍ତି। ଯାହା ହଉ, ଏକା ସାଙ୍ଗରେ ଏତେ ଚାଷ କରିଥିବାରୁ, ଚାଷ ହେଉଛି ଆପଣଙ୍କର କ'ଣ ଜୀବିକା ସହିତ ମାନେ ହବି ବି।
ସହିତ ହଁ ବି ଆଜ୍ଞା।
ହଉ, thank you Lipu babu.